ଏକ 7 ଜଣିଆ ହାଇୱେ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ଗ୍ୟାଙ୍ଗରେ ଜଣେ ନାବାଳିକା ମଧ୍ୟ ରହିଛି। ପୂର୍ବରୁ କଟକର ବିଭିନ୍ନ ଥାନାରେ ମଧ୍ୟ ଏହି ଗ୍ୟାଙ୍ଗର ସଦସ୍ୟଙ୍କ ନାଁ ରହିଛି। ଗିରଫ ସମୟରେ ଚୋରି 20ଟି ୱାକିଟକି, 13ଟି ମୋବାଇଲ, ସୁନା ଅଳଙ୍କାର, ଏକ ଲୁହା ରଡ୍, ନଗଦ ଟଙ୍କା, ଖେଳନା ବନ୍ଧୁକ, ବାଲେନୋ କାର, 3ଟି ମୋଟରସାଇକେଲ, ଜାଲ ଆଧାର ପ୍ୟାନ୍ କାର୍ଡ ଜବତ କରିଛି ପୋଲିସ। ଏହି ହାଇୱେ ଲୁଟେରା ଗ୍ୟାଙ୍ଗ ଖେଳନା ବନ୍ଧୁକ ଦ୍ୱାରା ଭୟ ସୃଷ୍ଟି କରି ହାଇୱେରୁ ଲୁଟ୍ କରୁଥିଲେ। ଗିରଫ ଗ୍ୟାଙ୍ଗକୁ କୋର୍ଟ ଚାଲାଣ କରାଯାଇଛି।
ଭଲ ପ୍ରପର୍ଟି ଅଫେନ୍ସ ଡିଟେକ୍ସନ୍ ହେଇଛି। କିଛି ଦିନ ହେଲା ଆମେ ନବବର୍ଷ ନୂଆ ବର୍ଷର ପୂର୍ବରୁ 15-20 ଦିନ ଆଗରୁ କିଛି କିଛି ପ୍ରପର୍ଟି ଅଫେନ୍ସେସ୍ ଆମର ରେଜିଷ୍ଟର ହେଉଥିଲା ସଦର ପିଏସ୍ରେ, ମୁଖ୍ୟତଃ ଛିନତାଇ, ସେ ଭିତରୁ ମୋବାଇଲ ଛିନତାଇ ଏବଂ ହାଇୱେରେ ଗୋଟେ ଦୁଇଟା ଗାଡ଼ିକୁ ମଧ୍ୟ ରଖିକିରି ତାଙ୍କଠାରୁ ଲୁଟପାଟର ଖବର ଆମର ହସ୍ତଗତ ହେଇଥିଲା। ତାପରେ ଆମର ସଦର ପିଏସ୍ର ଗୋଟେ ସ୍ପେଶାଲ ଟିମ୍ ୟାର ଉପରେ ଇନଭେଷ୍ଟିଗେସନ୍ କରୁଥିଲା ଏବଂ ସେମାନେ ଟୋଟାଲ 7 ଜଣିଆ ଗ୍ୟାଙ୍ଗ ଯେଉଁମାନେ ଏସବୁ ଲୁଟପାଟ କରୁଥିଲେ ଏବଂ ରବରି କରୁଥିଲେ, ମୁଖ୍ୟତଃ ରବରି କରୁଥିଲେ, ତାଙ୍କୁ ଗିରଫ କରିବାରେ ସଫଳ ହେଇଛନ୍ତି ଏବଂ ତାଙ୍କଠାରୁ ବହୁ ପରିମାଣରେ ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ ଜବତ କରିଛୁ। ସେଇ ଟୋଟାଲ ଆମେ 7 ଜଣକୁ ଗିରଫ କରିଛୁ। ସେ ଭିତରୁ 6 ଜଣ ହେଉଛନ୍ତି ସାବାଳକ ଏବଂ ଜଣେ ନାବାଳକ। ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରି ତାଙ୍କୁ CCL child in conflict with law ଯେହେତୁ ତାଙ୍କୁ ଜେଜେବିରେ ପ୍ରଡ୍ୟୁସ୍ କରାଯିବ।
ଯାଜପୁର ଟାଉନ ଥାନା ଅନ୍ତର୍ଗତ ଅକରପଡ଼ା ଗାଁର ବିଲ ଭିତରେ ଥିବା ଏକ ପୋଖରୀରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହିଳା ଜଣକ ଶରୀରରେ ଦଉଡ଼ି ବନ୍ଧା ହୋଇଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। ଗତରାତିରେ ଶାଶୁ ବୋହୂଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିବା ଜଣାପଡ଼ିଛି। ମୃତକ ଜୁଲିଆ ମଲ୍ଲିକ। ଟାଉନ ପୋଲିସ ଓ ଚିତାଳ ଫାଣ୍ଡି ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି।
ଘର କ'ଣ ନେଇକି କଳି ଟିକେ ନାଗିଥିଲା ଶାଶୁଙ୍କ ଭିତରେ, ସେ ଖାଉନଥିଲେ। କାଲି ରାତିରେ ମୁଁ ବି ଜାଣିନଥିଲି କାଲି କ'ଣ ତାଙ୍କ ଝଗଡ଼ା ନାଗିଛନ୍ତି ବୋଲି। ମୁଁ ରାତିରେ ପହଞ୍ଚିଲା, ଏମିତି କ'ଣ ହେଇଛି, ଡାକି ଟୁଣେଇକି ଖୋଇବାକୁ ଦେଲି, ଖାଇଲେ। ଖାଇଲା ପରେ ସେ ଶୋଇଲେ। ଶୋଇଲା ପରେ ତାଙ୍କର ଭୋରୁ ଆସିକି ତାଙ୍କର ପୋଖରୀ ପାଖରେ ଏମିତି କରିଛନ୍ତି, ନିଜକୁ ନିଜେ ବାନ୍ଧିକି ପଡ଼ିଛନ୍ତି। ଆଉ ବାନ୍ଧିକି ଆଉ ଉଠି ପାରିବେ କି ନାହିଁ, ସେ ପଡ଼ିଗଲେ ମରିଯିବି, ଏମିତି କରିଛନ୍ତି। ଆଉ
ବନ୍ଧୁବାନ୍ଧବ ଘର ଦୁନିଆ ଖୋଜା ହେଇଛି। ଖୋଜିଲା ପରେ ମଝିରେ ବି 2-3 ଜଣ ପିଲା ଯାଇକି ଖୋଜିଲେ, ଖୋଜିଲା ପରେ ପାଇଲେନି। ମୁଁ କହିଲି ଯଦି ସାଲ ଥୁଆ ହେଇଛି, ଜୋତା ଥୁଆ ହେଇଛି, ସେ ଗଡ଼ିଆରେ ଖୋଜ। ଗଡ଼ିଆରେ ତାଙ୍କ ସ୍ୱାମୀ ଆସିକି ଜାଲ ପକେଇଲେ, 15-20 ମିନିଟ୍ ଜାଲ ପକେଇଲା ପରେ ପାଇଲେନି। ତାପରେ ଆଙ୍କୁଡ଼ା ଗୋଟେ ଆଣିକି ବୁଲେଇଲେ, ପାଇଲେନି। ତାପରେ ମଝିରେ ବି ଗୋଟେ କାଟିଣି ପୁରେଇକି ଯେ ବଡ଼ ପନଗାଟେ ପୁରେଇକି ଲାଗିଲା, ମଝିରେ ଯେତେବେଳେ କେଉଁଠି ଲାଗିଛି ତାର, ଆଉ ଜଣେ କହିଲା ଯେ ବୋଧେ ଏଇଠି ଅଛି। ତା ପଛରେ ଥଣ୍ଡା ପାଇଁ କେହି ଭୟରେ ପାଣିକି ପଶୁନାହାନ୍ତି। ବୋଲେ ତମେ ତ କେହି ପାଣିକି ପଶିବନି। ତା ପଛରେ ଗାଁ ଲୋକ କହିଲେ ଫାୟାର ବାଲାଙ୍କୁ ଡାକ। ମୁଁ ସେଇଠୁ ଫୋନ୍ କରିକି ଫାୟାର ବାଲାକୁ ମୁଁ ଡାକି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ରାଜନୀତିଜ୍ଞ ବାଗ୍ମୀ ସାମ୍ବାଦିକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୟନ୍ତୀ ଓ ଶ୍ରାଦ୍ଧ ଦିବସ ସରକାରଙ୍କ ପକ୍ଷରୁ ପାଳନ କରିବା ଦାବିରେ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 14 ବର୍ଷ ଧରି ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିବା ସହ ନିଜକୁ ଜଣେ ଜନପ୍ରିୟ ନେତା ଭାବେ ପ୍ରତିଷ୍ଠିତ କରିପାରିଥିଲେ। 2015 ମସିହା ଏପ୍ରିଲ 18 ତାରିଖରେ ଆନ୍ଧ୍ରପ୍ରଦେଶର ତିରୁପତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପୁରୁଣା ଭୁବନେଶ୍ୱରରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।